ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଅନ୍ତର୍ଗତ କିଷାନତାଣ୍ଡି CHC hospital ଠାରୁ ମାତ୍ର 200 ମିଟର ଦୂରରେ ଥିବା ବାରମାଇଲ ଛକର ଶିବ ମନ୍ଦିର ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ବସିଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ କେଉଁ ଅବସ୍ଥାରେ ବ୍ୟକ୍ତି ଜଣକ ଏଠାକୁ ଆସିଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରେ ମୃତ ବ୍ୟକ୍ତି ଜଣକ ମୋରଡ଼ା ବ୍ଲକ ଭାଲାଡିହା ପଞ୍ଚାୟତ ନିଚୁଆପଦା ଗ୍ରାମର ସନ୍ତୋଷ ମହାନ୍ତ ବୋଲି ଜଣାପଡ଼ିଥିଲା, ଯାହାକି ମନ୍ଦିର ସଫା କରିବାକୁ ଆସିଥିବା ବ୍ୟକ୍ତି ଶବଟିକୁ ଦେଖି ମନ୍ଦିର କମିଟିକୁ ଜଣାଇଥିଲେ।
ମୁଁ ଏଇଠି ମନ୍ଦିର ଧୁଏ, ଆଉ ଧୋଇତେ ଧୋଇତେ ଦେଖିଲା ବେଳକୁ ସିଏ ତାର ପଡ଼ି ରହିଛି। ଦେଇକିରି ମୁଁ କହିଲି କି ଏଇ ଇଏ ଆମ କମିଟି ବାଲା ଲୋକମାନଙ୍କୁ ଡାକିଲି, ଡାକିକିରି ଆଉ ମୋର କହିଲି ଆଉ ଏମିତି ଏମିତି ବ୍ୟାପାର ଦେଖୁନ୍, ଦେଇକରି ସେମାନେ ଆସିକିରି ଦେଖିଛନ୍ତି।
ଏହାପରେ ପୁଲିସକୁ ଖବର ଦିଆଯିବାରୁ ବଡ଼ ଜାମ୍ବବଣୀ ଫାଣ୍ଡି ଅଧିକାରୀ ପବିତ୍ର ମୋହନ ରାଉତ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ତେବେ ଏହି ଘଟଣାକୁ ନେଇ ଥାନାରେ କିମ୍ବା ଫାଣ୍ଡିରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ମୃତକ ସନ୍ତୋଷ ମହାନ୍ତଙ୍କ ବାପା ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କ ପୁଅ ବହୁଦିନ ହେଲା ଅସୁସ୍ଥ ଥିଲେ ଏବଂ ଘରୁ 4 ଦିନ ପୂର୍ବରୁ ହସ୍ପିଟାଲ ଯାଉଛି କହି ଘରୁ ପଳାଇ ଆସିଥିଲେ। ପରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି।
ମୁଁ ସନ୍ତୋଷ ମହାନ୍ତର ବାପା। ତାର ଟିକେ ଟିକେ ବର୍ଷେ ହେଲା ଦେହ ଖରାପ ଥିଲା। ତାକୁ କେତେ ରକମ ଇଏ ମେଡ଼ିସିନ ଇଏ କରି ଆଉ ଥରେ ଦୁଇଥର ଭଲ ହେବ, ତାପରେ ଫେର ସିଏ ଘରେ ମୁଟେ ରହିବନି। ମୋଟାମୋଟି ସିଏ ଘରେ ରହିଲେ ଆମେ ଯାହା କରିଥାନ୍ତେ, ଘରେ ସିଏ ରହିବନି। ହଁ, ଏଇ ବର୍ଷାର 2-4 ଦିନ ଆଗରୁ ଆଉ।
ତାଙ୍କ ଦେହ ଖରାପ ଥିଲା କି?
ହଁ।
ହସ୍ପିଟାଲରେ ଆଡମିସନ କରିଥିଲେ?
ନା, ଆଡ଼ମିସନ୍ କରିନି। ସିଏ ତ ଆସିଥିଲା ହସ୍ପିଟାଲକୁ ଆଡ଼ମିସନ୍ କରତେ, ଆଉ ଆମେ କହିଲେ ଯେ ଯା ତୁ, ଆମେ ପରେ ଯାଉଛେ, ଗାଡ଼ି ଘୋଡ଼ା ତ କିଛି ନାହିଁ, ଆଉ ମୁଁ ସାଇକେଲରେ ନେଇପାରିବି ନାହିଁ, ଆଉ ତୁ ଯେରକମ ହେଲେ ଯା, ମୁଁ ପରେ ଯିବି ଆଉ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।